ନମସ୍କାର, ଚିକିତ୍ସକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଚିକିତ୍ସକ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ରୋଗ, ଏହାର କାରଣ, ନିରାକରଣ, ନିବାରଣ ସମ୍ପର୍କରେ ଆଲୋଚନା କରୁଛେ। ଏହି କ୍ରମରେ ଆଜି ଚାଲନ୍ତୁ ଅଗ୍ନାଶୟର ସମସ୍ୟା ବା ପାନକ୍ରିଆଟାଇଟିସ୍ ସମ୍ପର୍କରେ ଜାଣିବା। ପାନକ୍ରିଆଟାଇଟିସ୍ ସମ୍ପର୍କରେ କଥା ହେବା ବେଳେ ଆମକୁ ଟ୍ରପିକାଲ କ୍ରନିକ୍ ପାନକ୍ରିଆଟାଇଟିସ୍ ସମ୍ପର୍କରେ ଆଲୋଚନା କରିବାକୁ ହେବ, କାରଣ ଏମିତି ଗୋଟିଏ ରୋଗ ଯାହାକି ବହୁ ମାତ୍ରାରେ ଅନେକ ଗ୍ରୀଷ୍ମ ପ୍ରବଣ ଅଞ୍ଚଳରେ ଦେଖାଦେଇଥାଏ ଆଉ ଓଡ଼ିଶାରେ ମଧ୍ୟ ଏହା ଦେଖାଦେଇଥାଏ। ଆଜି ଚାଲନ୍ତୁ ଏ ସମ୍ପର୍କରେ ଜାଣିବା। ଏଥିପାଇଁ ଆମକୁ ଜଣେ ଗ୍ୟାଷ୍ଟ୍ରୋ ସର୍ଜନକୁ ସାକ୍ଷାତ କରିବାକୁ ହେବ। ମୁଁ ବର୍ତ୍ତମାନ ଭେଟିବାକୁ ଯାଉଛି ଜଣେ ପ୍ରଖ୍ୟାତ ଗ୍ୟାଷ୍ଟ୍ରୋ ସର୍ଜନ ଡକ୍ଟର ମିହିର କୁମାର ମହାପାତ୍ରଙ୍କୁ। ପ୍ରଫେସର ଡାକ୍ତର ମିହିର କୁମାର ମହାପାତ୍ର କିମ୍ସର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଓ ହେପାଟୋବିଲିୟରୀ ସର୍ଜରୀ ବିଭାଗର ମୁଖ୍ୟ। ଜଣେ ପ୍ରଖ୍ୟାତ ଗ୍ୟାଷ୍ଟ୍ରୋ ସର୍ଜନ ଭାବେ କଟକ ବଡ଼ ମେଡିକାଲରେ ଦୀର୍ଘଦିନ ଧରି କାର୍ଯ୍ୟ କରିଛନ୍ତି। 2000 ମସିହାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜୀବ ଗାନ୍ଧୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଡାକ୍ତର ମହାପାତ୍ର। ଡକ୍ଟର ମହାପାତ୍ର, ଚିକିତ୍ସକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେମିତି କିମ୍ସ ୱେଲନେସ୍ ଇନିସିଏଟିଭ୍ ଅନ୍ତର୍ଗତ ଚିକିତ୍ସକ କାର୍ଯ୍ୟକ୍ରମରେ ଆଜି ଆମେ ପ୍ରସଙ୍ଗ ରଖିଛୁ ପାନକ୍ରିଆଟାଇଟିସ୍। ମୁଖ୍ୟତଃ ଯେମିତି ଆପଣ ଜାଣନ୍ତି ଯେ ଯେଉଁ ଗ୍ରୀଷ୍ମ ସ୍ଥାନୀୟ ଅଞ୍ଚଳ ଗୁଡ଼ିକରେ ବା ଟ୍ରପିକାଲ ଏରିଆରେ ବେଶୀ ଟ୍ରପିକାଲ କ୍ରନିକ୍ ପାନକ୍ରିଆଟାଇଟିସ୍ ଦେଖାଯାଇଥାଏ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ଟ୍ରପିକାଲ କ୍ରନିକ୍ ପାନକ୍ରିଆଟାଇଟିସ୍ କ'ଣ?
ପ୍ୟାଙ୍କ୍ରିଆସ୍ ହେଲା ଡାଇଜେଷ୍ଟିଭ୍ ଡିଜିଜ୍ ସିଷ୍ଟମର ଗୋଟିଏ ଅଂଶ। ପ୍ୟାଙ୍କ୍ରିଆସର ମୁଖ୍ୟତଃ ହଜମ ଶକ୍ତିରେ ସେଇଟା କାମ କରେ। ପ୍ୟାଙ୍କ୍ରିଆସର କେତେ ଗୁଡ଼ିଏ ପ୍ରକାର ଯେଉଁ ରୋଗ ରହିଛି, ସେଥିରେ ପ୍ୟାଙ୍କ୍ରିଆଟାଇଟିସ୍ ଆଉ ପ୍ୟାଙ୍କ୍ରିଆସର ଟ୍ୟୁମର ଏସବୁ ଅନ୍ତର୍ଗତ। ମୁଁ ଜଣେ ଗ୍ୟାଷ୍ଟ୍ରୋ ସର୍ଜନ ହିସାବରେ ଯେଉଁ ସବୁ ରୋଗ ଆମେ ଚିକିତ୍ସା କରୁ, ଯେଉଁ ସବୁ କେସ୍ ଆମ ପାଖକୁ ଆସନ୍ତି, ସେଥିରେ କ୍ରନିକ୍ ପ୍ୟାଙ୍କ୍ରିଆଟାଇଟିସ୍ ହେଉଛି ଗୋଟେ ରୋଗ। କ୍ରନିକ୍ ପ୍ୟାଙ୍କ୍ରିଆଟାଇଟିସ୍ କେତେ ଗୁଡ଼ିଏ କାରଣ ଯୋଗୁଁ ହେଇପାରେ। ମୁଖ୍ୟତଃ ତିନୋଟି ହେଉଛି କ୍ରନିକ୍ ପ୍ୟାଙ୍କ୍ରିଆଟାଇଟିସ୍ର କାରଣ। ଗୋଟେ ହେଉଛି ଆଲକୋହଲିକ୍ ପିଇବା ଯୋଗୁଁ, ଯେଉଁଟା ମଦ ପିଇବା ଯୋଗୁଁ ହୁଏ। ଆଉ ଗୋଟିଏ ହେଲା ବିଲିଆରୀ ପ୍ୟାଙ୍କ୍ରିଆଟାଇଟିସ୍, ଯେଉଁଟାକି ବିଲିଆରୀ ସିଷ୍ଟମର ରୋଗରୁ ଜାତ ହୁଏ।
ମାନେ ଯେଉଁ ବାଇଲ ସମ୍ପର୍କିତ।
ଆଉ ଗୋଟେ ହେଲା ଟ୍ରପିକାଲ କ୍ରନିକ୍ ପ୍ୟାଙ୍କ୍ରିଆଟାଇଟିସ୍। ଟ୍ରପିକାଲ କ୍ରନିକ୍ ପ୍ୟାଙ୍କ୍ରିଆଟାଇଟିସ୍ ମୁଁ କହିବା ପୂର୍ବରୁ କହି ରଖେ ଯେ ଏଇଟା ହେଉଛି ଗୋଟେ ଖାଲି ନମେନକ୍ଲେଚର, ତାକୁ ନାଁ ଦିଆଯାଇଛି। ଯେ ଏଇ ଯେଉଁ ନାଁ ଗୁଡ଼ିକ ଦିଆଯାଏ, ସବୁବେଳେ ଯେ ଏକ୍ଜାକ୍ଟଲି ସେଇଟା ଗୋଟେ ସିଚୁଏସନଟାକୁ ଡିଫାଇନ୍ କରେ ସେଇଟା ନୁହେଁ। ସେଇଟା ଗୁଡ଼ାଏ ଜିନିଷକୁ କନସିଡରେସନକୁ ତାକୁ ନେଇ ତାକୁ ଡିସାଇଡ୍ କରାଯାଏ ଯେ ଏଇ ରୋଗଟାକୁ କେଉଁ ଟାଇପ୍ର ନାଁ ଦିଆଯିବ। ଏବଂ ଏଇ ରୋଗର ଯେତେବେଳେ ନାଁ ଦିଆଗଲା, ଏଥିରେ ଗୋଟେ ରହିଲା ଯେ ଟ୍ରପିକାଲ। କାହିଁକି ଯେତେବେଳେ ପ୍ରଥମେ ଏଇ ରୋଗ ବିଷୟରେ ଯେତେବେଳେ ଲୋକମାନେ ଜାଣିବାକୁ, ଡାକ୍ତରମାନେ ବା ଚିକିତ୍ସକମାନେ ଜାଣିବାକୁ ପାଇଲେ, ସେତେବେଳେ ଏସିଆ ଆଉ ଆଫ୍ରିକାନ କଣ୍ଟ୍ରିଜରେ, ଦେଶରେ ସବୁ ଏଇଟା ବେଶୀ ଦେଖିବାକୁ ମିଳୁଥିଲା। ଏବଂ ସେଇ ସବୁ ରାଜ୍ୟରୁ ୟୁଜୁଆଲି ଯାହା ରିପୋର୍ଟ ସବୁ ଆସୁଥିଲା ଏଇ ରୋଗ ବିଷୟରେ, କ୍ରନିକ୍ ପାଙ୍କ୍ରିଆଟାଇଟିସ୍। ସୋ ୟାର ଯେତେବେଳେ ରୋଗ ପ୍ରଥମେ ଆରମ୍ଭ ହୁଏ ଏବଂ ରୋଗ ଯେତେବେଳେ ମାନେ ତାର ପ୍ରୋଗ୍ରେସନ୍ ସ୍ଲୋ, ତେଣୁ ଏଇଟା ଗୋଟେ କ୍ରନିକ୍ ଡିଜିଜ୍ ହିସାବରେ ନିଆଗଲା। ସୋ ଟ୍ରପିକାଲ କଣ୍ଟ୍ରିଜରେ ଦେଖାଗଲା ଏବଂ ସ୍ଲୋଲି ଏଇ ରୋଗଟି ପ୍ରୋଗ୍ରେସ୍ କରୁଥିବାରୁ ୟା ନାଁ ଦିଆଗଲା ଟ୍ରପିକାଲ କ୍ରନିକ୍ ପ୍ୟାଙ୍କ୍ରିଆଟାଇଟିସ୍।
ଏହାର କିଛି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିଛି କି?
ଗୋଟେ କଜ୍ ଆଉ ତାର ଏଫେକ୍ଟ, ମାନେ ଏକ୍ଜାକ୍ଟ ରିଲେସନସିପ୍ ସେମିତି ତ ବର୍ତ୍ତମାନ ଯାଏଁ କେହି ପାଇନାହାନ୍ତି। କିନ୍ତୁ ଆନୁଷଙ୍ଗିକ ଯାହା ଯାହା ଜିନିଷ ଏଇ ରୋଗୀମାନଙ୍କର ଯେଉଁ ଯେଉଁ ପରିସ୍ଥିତି ଦେଇକିରି ସେମାନେ ଗତି କରିଥାନ୍ତି ଏବଂ ଯେଉଁ ଯେଉଁ ପ୍ରକାରର ସେମାନେ ୟୁଜୁଆଲି ଡାକ୍ତରଙ୍କ ପାଖରେ ଆସିକିରି ସେମାନେ ପହଞ୍ଚନ୍ତି ଏବଂ ଯେଉଁ ଯେଉଁ ତାଙ୍କର ପରିସ୍ଥିତି ଥାଏ, ତା ଉପରେ ନିର୍ଭର କରିକିରି ଦେଖାଯାଏ ଯେ ଏଇ ରୋଗ ମୁଖ୍ୟତଃ ଥାର୍ଡ଼ ଆଉ ଫୋର୍ଥ ଡିକେଡ୍, ମାନେ 20ରୁ 40 ବର୍ଷ ଭିତରେ ମୁଖ୍ୟତଃ ଏଇ ଲୋକମାନଙ୍କୁ ବେଶୀ ହୁଏ। କିଛି ଲୋକ ଡାଇବେଟିସ୍ ନେଇକରି ଆସନ୍ତି, କିଛି ଲୋକ ପେଟ ବଥା ନେଇକରି ଆସନ୍ତି। ବହୁତ କମ୍ ପରିମାଣରେ ଲୋକ ହଜମ ଶକ୍ତି ନଷ୍ଟ ହେଇଯାଇଥିବା ଅବସ୍ଥାରେ ଆସନ୍ତି। ବା ଏଇ ଯେଉଁ ତିନୋଟି ଜିନିଷ ମୁଁ କହିଲି, ତାର ଡିଫରେଣ୍ଟ କମ୍ବିନେସନକୁ ନେଇକରି ସେମାନେ ୟୁଜୁଆଲି ଆସନ୍ତି। ସୋ କାରଣରେ ଅନ୍ୟ କେତେ ଗୁଡ଼ିଏ ଜିନିଷ ଏଇସବୁ ରୋଗୀମାନଙ୍କୁ ଦେଖିଲା ପରେ ଜଣାପଡ଼େ, ସେମାନେ ୟୁଜୁଆଲି ସେମାନଙ୍କର ଖାଦ୍ୟ, ସେମାନେ ଟିକେ ଅଣ୍ଡର ନରିଷ୍ଟ ଥାଆନ୍ତି। ଯେଉଁ ଖାଦ୍ୟରେ ସେମାନଙ୍କର ପ୍ରୋଟିନ୍ର ଅଂଶ ଟିକେ କମ୍ ଥାଏ। ସେମାନଙ୍କର ବେଳେବେଳେ ଗୋଟେ ଫ୍ୟାମିଲି ଭିତରେ ବି ଗୋଟେ ହିଷ୍ଟ୍ରି ଥାଏ ଯେ ଏଇ ରୋଗରେ ଫ୍ୟାମିଲିର ଆଉ କେହି କେହି କେବେ ସେମାନେ ଆକ୍ରାନ୍ତ ହେଇଥାନ୍ତି ବୋଲି ବେଳେବେଳେ ହିଷ୍ଟ୍ରି ଥାଏ। କିନ୍ତୁ ଏଇ ସବୁଗୁଡ଼ିକ ଜିନିଷ ଭିତରେ ଯେ ଗୋଟେ ଜିନିଷ ଯେଉଁଟାକି ଏଥିପାଇଁ ଏଇ ରୋଗଟାକୁ କରାଏ, କହିବା ଟିକେ କଷ୍ଟ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ପାଇଁ ଟ୍ରପିକାଲ ଏରିଆ ବା ଗ୍ରୀଷ୍ମ ସ୍ଥାନୀୟ ଅଞ୍ଚଳରେ କାହିଁକି ବେଶୀ ଦେଖାଦେଇଥାଏ?
ମୁଁ ଯଦି ଭାରତ କଥା କହିବି, ତାହେଲେ କେରଳରୁ ପ୍ରଥମେ 1960 ଦଶକରେ ପ୍ରଥମେ ଏଇଟା ରିପୋର୍ଟ ହେଲା। ସେତେବେଳେ କୌଣସି ନିର୍ଦ୍ଦିଷ୍ଟ କାରଣ ସେମାନେ ପାଇଲେନି। କିନ୍ତୁ ଯେଉଁ ପ୍ରକାରର ସେ ଲୋକମାନଙ୍କର ଖାଇବାର ଅଭ୍ୟାସ, ସେଥିରୁ ସେମାନେ ଦେଖିଲେ ଯେ ବୋଧେ ଏଇସବୁ ଅଞ୍ଚଳ ହେଉଛି ଗ୍ରୀଷ୍ମ ଅଞ୍ଚଳ, ଏଇସବୁ ଅଞ୍ଚଳର ଲୋକମାନେ ବେଶୀ ଏଇ ମୂଳ ଜାତୀୟ, ମାନେ ତାଙ୍କର ଗୋଟେ କାସାଭା, ଟପିଓକା ବୋଲି ଗୋଟେ ମିଳେ, ସେମାନେ ବେଶୀ ସେଇ ପରିମାଣରେ ସେଇ ଖାଦ୍ୟଟାକୁ ଖାଆନ୍ତି। ସୋ ଏଇସବୁ ଲୋକମାନଙ୍କର ଯେତେବେଳେ ନିଆଗଲା ହିଷ୍ଟ୍ରି, ଦେଖାଗଲା ଯେ ଏଇ ଖାଦ୍ୟ ସେମାନେ ବେଶୀ ଖାଆନ୍ତି। ସେମାନେ ଟିକେ ଗରିବ ଶ୍ରେଣୀରୁ ଆସିଥାନ୍ତି। ଏବଂ ତାପରେ ପରେ ଦେଖାଗଲା ଯେ ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯେଉଁଥିରେ କି ଏ ରୋଗ ବହୁତ ଦେଖାଯାଉଛି। ସୋ ଏଇସବୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍, ଏଇସବୁ ଜାଗା ଗୁଡ଼ାକର ଦେଖିକରି ୟାକୁ ଚିନ୍ତା କରାଗଲା ଯେ ବୋଧେ ଏଇଟା ଟ୍ରପିକାଲ କଣ୍ଟ୍ରିଜରେ, ଆଫ୍ରିକାରୁ ରିପୋର୍ଟ ହେଇଥିଲା, ତାପରେ ଏସିଆରୁ ଏବଂ ଭାରତବର୍ଷ କେରଳରୁ, ଓଡ଼ିଶାରୁ। ତେଣୁ ନାଁଟା ଯେତେବେଳେ ଦିଆଗଲା, ସେତେବେଳେ କ୍ରନିକ୍ ପ୍ୟାଙ୍କ୍ରିଆଟାଇଟିସ୍ ଏବଂ ତା ସାଙ୍ଗରେ ପ୍ରିଫିକ୍ସ ଟ୍ରପିକାଲଟାକୁ ୟୁଜ୍ କରାଗଲା, ତାହେଲେ ରୋଗଟାକୁ ଆଇଡେଣ୍ଟିଫାଏ କରିବାରେ ଟିକେ ସୁବିଧା ହେବ।
ଓଡ଼ିଶାରେ ଯେଉଁ ରୋଗୀମାନେ ଆସିଥାନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ନିର୍ଦ୍ଦିଷ୍ଟ କାରଣ କିଛି ଜଣାପଡ଼ିନାହିଁ?
ନା, ଆମେ ଯେତେବେଳେ ଗୋଟେ ଷ୍ଟଡି କରୁ, ସେମାନଙ୍କର କିଛି ଗୋଟେ ଆଗ ସ୍କ୍ରିନିଂ କରାଯାଏ। ସେମାନଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍, ସେମାନଙ୍କର ଫ୍ୟାମିଲିର କ'ଣ କିଛି ଅଛି କି ହିଷ୍ଟ୍ରି, ସେମାନଙ୍କର ଖାଦ୍ୟରେ କିଛି ଗୋଟେ ପର୍ଟିକୁଲାର ଜିନିଷ। ଲାଇକ୍ ଓଡ଼ିଶାରେ ମୁଁ ଆପଣଙ୍କୁ କହିବି, ବହୁତ ଦିନ ତଳେ ଆମର ପ୍ରଫେସର ଥିଲେ, ଯିଏକି ପ୍ରଥମେ ଏଇ ରୋଗଟାକୁ ଚିହ୍ନିଲେ ଆଉ ଲୋକମାନଙ୍କୁ କହିଲେ ଯେ ଏଇ ରୋଗଟା ଓଡ଼ିଶାରେ ହେଉଛି। ସିଏ ହେଉଛନ୍ତି ପ୍ରଫେସର ବିଭୂତି ଭୂଷଣ ତ୍ରିପାଠୀ, ବର୍ତ୍ତମାନ ଆଉ ନାହାନ୍ତି। ସିଏ ସେତେବେଳେ ଦେଖିଲେ ଯେ ଏଇ ରୋଗଟା ଯେଉଁ ଲୋକମାନଙ୍କୁ ହେଉଛି, ସେମାନେ ବେଶୀ ପଖାଳ ଖାଉଛନ୍ତି। ତେଣୁ ତାଙ୍କର ଗୋଟେ ହାଇପୋଥେସିସ୍ ଥିଲା ଯେ ପ୍ରୋବେବଲି ପଖାଳ, ଯେଉଁଟାକି ଫେରମେଣ୍ଟେଡ୍ ରାଇସ୍ ଯେଉଁଟାକୁ ଆମେ କହେ, ବାସି ପଖାଳ ଯେଉଁଟା, ସେଥିରେ କିଛିଟା ଗୋଟେ ଫେରମେଣ୍ଟେସନ୍ ଦ୍ୱାରା ଗୋଟେ କେମିକାଲ କିଛି ଗୋଟେ ସୃଷ୍ଟି ହେଉଛି, ଯେଉଁ କେମିକାଲଟା କି ବୋଧ ହୁଏ ଏଇ ରୋଗଟା ଲୋକମାନଙ୍କର ହବାରେ ଏଇଟା ବୋଧେ କିଛିଟା ରେସ୍ପନ୍ସିବଲ୍, କିଛିଟା ୟାର ଦାୟୀ ବୋଧେ ଏଇ ପଖାଳ ଭାତ।
ବାସି ପଖାଳ।
ତେଣୁ ଏଇଭଳିଆ ସବୁ ଯେଉଁ ହାଇପୋଥେସିସ୍ କମ୍ୟୁନିଟି ବେସ୍ ସର୍ଭେରୁ, ରୋଗୀମାନଙ୍କର ତାଙ୍କର ଯେଉଁ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ସେମାନେ ଆସିଥାନ୍ତି ସେଇଥିରୁ, ଆଉ ଯଦି କିଛିଟା ସେମାନେ ଧର ଟକ୍ସିନ୍ସ କିଛି ଇନଭଲ୍ଭ, କିଛିଟା ଖାଦ୍ୟ ଜାତୀୟ ଜିନିଷ ଇନଭଲ୍ଭ। ଏଇ ଟକ୍ସିନ୍ସରେ ଆମର ଗୋଟେ ନିହାତି ଆମେ ଜାଣିଛେ ଯେ ପିଇବାଟା, ଆଲକୋହଲ ଗୋଟେ ରେସ୍ପନ୍ସିବଲ୍। ସୋ ସେମାନଙ୍କର କାହାର ଆଲକୋହଲ ହିଷ୍ଟ୍ରି ଥିଲା କି, ବା ଅନ୍ୟ କିଛି ସେମାନେ ଏମିତି ଗୋଟେ ତାଙ୍କ ଖାଦ୍ୟରେ ଗୋଟେ ରେଗୁଲାରଲି ନିଅନ୍ତି ଯେଉଁଟାକି ଗୋଟେ ଦେହ ପ୍ରତି କିଛିଟା ଗୋଟେ କ୍ଷତିକାରକ ହେଇଥିବ କି, ଏଇ ଜିନିଷ ଗୁଡ଼ାକୁ ନେଇକରି ଷ୍ଟଡି କରାଗଲା। ତେଣୁ ସବୁ ଗୁଡ଼ାକୁ ଏକାଠି ନେଇକରି ବୋଧେ ଚିନ୍ତା କରାଗଲା, ଯଦି ମୁଁ ଅଳ୍ପ କରି କହିବି ଯେ କିଛିଟା ପାରିପାର୍ଶ୍ୱିକ ଯେଉଁ ସବୁ ଅଛି କାରଣ, ଆଉ କିଛିଟା ବୋଧେ ଫ୍ୟାମିଲିଆଲ ବା ଜେନେଟିକ୍, ଦୁଇଟା ଯାକ ଯେତେବେଳେ ଏକାଠି ମିଶିକିରି ବୋଧେ ଏଇ ରୋଗଟା ଜାତ ହେଉଛି।
କିନ୍ତୁ ଡାକ୍ତର ମହାପାତ୍ର, ବିଶେଷ କରି ରୋଗୀଟିଏ ଯେତେବେଳେ ଡାକ୍ତରଙ୍କ ପାଖକୁ ଆସିଥାଏ, କି କି ସମସ୍ୟା ନେଇ ଆସିଥାଏ?
ଏଇ ଯେଉଁ ରୋଗୀମାନେ ଆସନ୍ତି, ଆମର ଥରେ ଗୋଟେ ଏମିତି ଗୋଟେ କନଫରେନ୍ସ ହେଉଥିଲା, ମାନେ ଯେଉଁଟାକି ଥିମ୍ ବେସ୍ଡ କନଫରେନ୍ସ କ୍ରନିକ୍ ପାନକ୍ରିଆଟାଇଟିସ ଉପରେ। ସେତେବେଳେ ଜଣେ ପ୍ରେଜେଣ୍ଟର ସେ କହିଥିଲେ ଯେ ଟ୍ରପିକାଲ କ୍ରନିକ୍ ପାନକ୍ରିଆଟାଇଟିସ ହେଉଛି ଗୋଟେ ଅନ୍ଧମାନେ ଯେତେବେଳେ ଯାଇକରି ଗୋଟେ ହାତୀଟାକୁ ଦେଖିଲେ, ସେତେବେଳେ ସେ ଯେଉଁ ଭଳିଆ ସେମାନେ ପାଇଲେ ଏବଂ ଯେଉଁ ଭଳିଆ ସେମାନେ ହାତୀଟାକୁ ଡେସ୍କ୍ରାଇବ୍ କଲେ, ଏଇଟା ହେଉଛି ସେଇଭଳିଆ ଗୋଟେ ରୋଗ। ଯିଏ ଗୋଡ଼ଟାକୁ ଧରିଲା, ସିଏ କହିଲା ଏଇଟା ଗୋଟେ ଗଛ। ଯିଏ ଶୁଣ୍ଡଟାକୁ ଧରିଲା, ସିଏ କହିଲା ଏଇଟା ଗୋଟେ, ଯିଏ ଲାଞ୍ଜଟାକୁ ଧରିଲା, ସିଏ କହିଲା ଏଇଟା ଗୋଟେ ସାପ। ସୋ ଏଇସବୁ ଟାଇପ୍ର ଯେଉଁମାନଙ୍କର ନିଜ ନିଜର ଯେଉଁମାନେ ଯେଉଁ ଭଳିଆ ଚିକିତ୍ସକମାନେ ଦେଖିଲେ, ସେଇଭଳିଆ ସେମାନେ ତାକୁ ଗୋଟେ ପ୍ରକାର ଦେଲେ, ତାକୁ ନାଁ ଦେଲେ। କିନ୍ତୁ ଏମାନଙ୍କର ଓଭରଅଲ୍ ଯେଉଁ ସେମାନେ ପ୍ରେଜେଣ୍ଟ କରନ୍ତି, ମୁଖ୍ୟତଃ ସେମାନେ ଜଣେ କାହାକୁ ଗୋଟେ ମେଡ଼ିସିନ ଡାକ୍ତର ପାଖକୁ ଯାଆନ୍ତି, ଫିଜିସିଆନ୍ ବା ଗୋଟେ ସର୍ଜନ ପାଖକୁ ଯାଆନ୍ତି। ଫିଜିସିଆନ୍ ପାଖକୁ ଯେଉଁମାନେ ଯାଆନ୍ତି, ସେମାନେ ମୁଖ୍ୟତଃ ଡାୟାବେଟିସ୍ ପାଇଁ ଯାଆନ୍ତି। ସେମାନଙ୍କର ବୋଧେ ଅନ୍ୟ ମେଜର ଆଉ କିଛି ସିମ୍ପଟମ୍ ନଥାଏ। ଯେଉଁମାନେ ସର୍ଜନ ପାଖକୁ ଯାଆନ୍ତି, ପ୍ରୋବେବଲି ସେମାନେ ପେଟ ବଥା ନେଇକରି ଯାଆନ୍ତି। ତାପରେ ପରୀକ୍ଷା କରିବାରୁ ଜଣାପଡ଼େ ଯେ ନାଇଁ, ବୋଧହୁଏ ଯେଉଁ ଅର୍ଗାନ, ଯେଉଁ ଅଙ୍ଗ ଏଥିରେ ଇନଭଲ୍ଭ, ସେଇଟା ହେଉଛି ପ୍ୟାଙ୍କ୍ରିଆସ୍। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ମାନେ ବର୍ତ୍ତମାନ ସମସ୍ତେ ଜାଣିଲେଣି ଯେ ଡାଇବେଟିସ୍ ନେଇକରି ଆସିଲେ ଯିଏ ଆମର ଚିକିତ୍ସକ, ସିଏ ଗୋଟେ ଅଲ୍ଟ୍ରାସାଉଣ୍ଡ କରାନ୍ତି। କାହିଁକି? ସେ ପ୍ରଥମେ ଭାବନ୍ତି ଯେ କିଛି ପ୍ୟାଙ୍କ୍ରିଆସରେ କିଛି ବେମାରୀ ଅଛି କି। ସେମିତି ଯେମିତି ପେଟ ବଥା ନେଇକରି ଆସିଲେ, ସ୍ପେଶାଲି ଆମର ଯଦି ଉପର ପେଟ ବଥା ନେଇକରି ଲୋକମାନେ ଆସେ, ଆମେ ଗୋଟେ ପ୍ରଥମେ ସ୍କ୍ରିନିଂ ହିସାବରେ ଗୋଟେ ଅଲ୍ଟ୍ରାସାଉଣ୍ଡ ବା ଗୋଟେ ପ୍ଲେନ୍ ଏକ୍ସରେ କରିକିରି ଦେଖୁ ଯେ ପ୍ଲେନ୍ ଏକ୍ସରେରେ କିଛି ଷ୍ଟୋନ୍ କିଛି ଅଛି କି ବା ଅଲ୍ଟ୍ରାସାଉଣ୍ଡରେ ପ୍ୟାଙ୍କ୍ରିଆସ୍ ବା ଗଲ୍ ବ୍ଲାଡର ଏଥିରେ କିଛି ରୋଗ ଅଛି କି। ସୋ ଏଇଥିରୁ ଜଣାପଡ଼େ ଯେ ନାଇଁ, ଏଇ ଯେଉଁ ପେନ୍ଟା, ଏଇଟା ହେଉଛି ପ୍ୟାଙ୍କ୍ରିଆସରୁ ଏଇଟା ବୋଧେ ବାହାରିଛି, ପ୍ୟାଙ୍କ୍ରିଆସ୍ ଜନିତ ଏଇ ରୋଗଟା। ସେମାନେ କହନ୍ତି ଯେ ନାଇଁ, ଏଇଟା ଯେଉଁ ପ୍ୟାଙ୍କ୍ରିଆସର ରୋଗ ଯେଉଁ ଆମେ ପାଉଛୁ ଅଲ୍ଟ୍ରାସାଉଣ୍ଡରେ, ବୋଧେ ଡାୟାବେଟିସଟା ହେଉଛି ପ୍ୟାଙ୍କ୍ରିଆସର ରୋଗ।
ଏବଂ ୟାକୁ ଡାୟଗ୍ନୋସିସ୍ କରିବା ପାଇଁ ଯେମିତି ଆପଣ ଅଲ୍ଟ୍ରାସାଉଣ୍ଡ କହିଲେ, ଆଉ କ'ଣ କ'ଣ ଟେକ୍ନିକ୍ ବ୍ୟବହାର କରାଯାଇଥାଏ?
ପ୍ରଥମେ ଆଗ ସାଧା ସିଧା ସିମ୍ପଲ୍ ଟେଷ୍ଟ ସ୍କ୍ରିନିଂ ଯୋଉଟାକରେ କରାଯାଏ। ତାପରେ ସେମାନଙ୍କର କିଛିଟା ରେଡ଼ିଓଲୋଜିକାଲ ଇମେଜିଂ ଷ୍ଟଡିଜ୍ କରାଯାଏ, କିଛିଟା ବ୍ଲଡ଼ ଆଉ ବାୟୋକେମିକାଲ କିଛିଟା ଷ୍ଟଡି କରାଯାଏ, ଆଉ ଯଦି ଏଣ୍ଡୋସ୍କୋପିକ୍ ଷ୍ଟଡି କରାଯାଏ ଏବଂ ଶେଷରେ ସେମାନଙ୍କର କିଛିଟା ଗୋଟେ ଯେଉଁ ଟିସୁ, ମାନେ ସେଥିରୁ କିଛିଟା ଅଂଶ ଯଦି ନେଇ ହୁଏ, ସେଇଟାକୁ ପରୀକ୍ଷା କରାଯାଏ। ସୋ ଏଇ ରୋଗରେ ବାୟୋକେମିକାଲ ଷ୍ଟଡିଜରେ ୟୁଜୁଆଲି ଡାୟାବେଟିସ୍ ଆଉ ଡାୟାବେଟିସ୍ର କେତେ ଦୂର ଡାୟାବେଟିସ୍ଟା ଜଣକୁ ରୋଗଟାକୁ ଆକ୍ରାନ୍ତ କରିଛି, ତାର ଯାହା ଯାହା ସବୁ ରହିଛି, ଡାୟାବେଟିସ୍କୁ ଷ୍ଟ୍ରାଟିଫାଇ, ମାନେ ତାକୁ ଷ୍ଟେପ୍ ୱାଇଜ୍ ସେଟାର ଡାୟଗ୍ନୋସିସ୍ କରିବା ପାଇଁ। ତାପରେ ଯେତେବେଳେ ଇମେଜିଂ ଷ୍ଟଡିଜ୍କୁ ଯାଉ ଆମେ, ପ୍ଲେନ୍ ଏକ୍ସରେରେ ଷ୍ଟୋନ୍ ଯଦି ଥାଏ ଦେଖାଯାଏ, ଅଲ୍ଟ୍ରାସାଉଣ୍ଡରେ ଷ୍ଟୋନ୍ ଦେଖାଯାଏ, ପ୍ୟାଙ୍କ୍ରିଆସର ସାଇଜ୍ ଜାଣି ହୁଏ। ସିଟି ସ୍କାନ୍ ବା କଣ୍ଟ୍ରାଷ୍ଟ ଡାଇ ଦେଇକରି ଏନହାନ୍ସ କରିକିରି ସିଟି ସ୍କାନ୍ କଲେ ପ୍ୟାଙ୍କ୍ରିଆସର ପ୍ରକୃତ କେତେଟା ପ୍ୟାଙ୍କ୍ରିଆସ ତା ଦ୍ୱାରା ରୋଗ ଦ୍ୱାରା ସେଇଟା ଇନଭଲ୍ଭ ହେଇଛି, ସେଇଟା ଜଣାଯାଏ।
ମାନେ କେତେ ଦୂର ଆଫେକ୍ଟ
କେତେ ଦୂର ଆଫେକ୍ଟ ହେଇଛି। ଆଉ ଏମ୍ଆର୍ଆଇରେ ପ୍ୟାଙ୍କ୍ରିଆସର ଯେଉଁ ଡକ୍ଟ, ଯେଉଁଥିରେ କି ଆମର ୟୁଜୁଆଲି ଖାଦ୍ୟ ହଜମର ଯେଉଁ ଆମର ଯେଉଁ ଏନଜାଇମ୍ସ ଯେଉଁଥିରେ ଯାଏ, ମାନେ ଇଣ୍ଟେଷ୍ଟିନ୍କୁ, ସେ ଭିତରେ କିଛି ଚେଞ୍ଜେସ୍ ରହିଛି କି ସେଇଟା ଜାଣି ହୁଏ।
ଏବଂ ତାପରେ ଆପଣମାନେ କେମିତି ଚିକିତ୍ସା ପଦ୍ଧତି ଆପଣେଇଥାନ୍ତି, କ'ଣ କରାଯାଇଥାଏ, ରୋଗୀର କେମିତି ଚିକିତ୍ସା କରାଯାଏ? ଗୋଟିଏ ଛୋଟିଆ ବ୍ରେକ୍ ନେବେ ଏଠି। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଯେମିତି ଆମେ ଆଜି ଟ୍ରପିକାଲ କ୍ରନିକ୍ ପାନକ୍ରିଆଟାଇଟିସ୍ ସମ୍ପର୍କରେ ଆଲୋଚନା କରୁଛେ, ଆଲୋଚନା ଜାରି ରହିବ। ଡାକ୍ତର ମିହିର ମହାପାତ୍ରଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କର ହ୍ୟାଲୋ କିମ୍ସ 06742304400, 7105333 ଅବା 7111000। ଚିକିତ୍ସକ କାର୍ଯ୍ୟକ୍ରମରେ ଆଜି ଆମେ ପାନକ୍ରିଆଟାଇଟିସ୍ ସମ୍ପର୍କରେ ଆଲୋଚନା କରୁଛେ। ମୁଖ୍ୟ ଫୋକସ୍ ରହିଛି ଟ୍ରପିକାଲ କ୍ରନିକ୍ ପାନକ୍ରିଆଟାଇଟିସ୍ ସମ୍ପର୍କରେ ଅଧିକ ଜାଣିବା, କାରଣ ଦେଖାଯାଉଛି ଯେ ଓଡ଼ିଶାରେ ଏବଂ ବିଶେଷ କରି ଗ୍ରୀଷ୍ମ ପ୍ରବଣ ଅଞ୍ଚଳଗୁଡ଼ିକରେ ୟାର ମାତ୍ରା ଅଧିକ ରହିଛି। କାହିଁକି ୟାର ମାତ୍ରା ଅଧିକ ଏବଂ ଟ୍ରପିକାଲ କ୍ରନିକ୍ ପାନକ୍ରିଆଟାଇଟିସ୍ କ'ଣ, ସେ ସମ୍ପର୍କରେ ବ୍ରେକ୍ ପୂର୍ବରୁ ଆମେ ଜାଣିଲେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ କ୍ରନିକ୍ ପାନକ୍ରିଆଟାଇଟିସ୍ର, ବିଶେଷ କରି ଟ୍ରପିକାଲ କ୍ରନିକ୍ ପାନକ୍ରିଆଟାଇଟିସ୍ର ଚିକିତ୍ସା କେମିତି କରାଯାଏ। ବରିଷ୍ଠ ତଥା ପ୍ରଖ୍ୟାତ ଗ୍ୟାଷ୍ଟ୍ରୋ ସର୍ଜନ ଡକ୍ଟର ମିହିର ମହାପାତ୍ରଙ୍କ ନିକଟରେ ମୁଁ ରହିଛି। ଡକ୍ଟର ମହାପାତ୍ର, ଯେମିତି ବ୍ରେକ୍ ଆଗରୁ ଅନେକ ଗୁଡ଼ିଏ ସୂଚନା ଆପଣ ଦେଲେ କ୍ରୋନିକ୍ ପାନକ୍ରିଆଟାଇଟିସ୍ ସମ୍ପର୍କରେ ଏବଂ ଟ୍ରପିକାଲ କ୍ରୋନିକ୍ ପାନକ୍ରିଆଟାଇଟିସ୍ ସମ୍ପର୍କରେ, ଏ କ୍ଷେତ୍ରରେ ଆପଣମାନେ ଯେତେବେଳେ ଡାୟଗ୍ନୋସିସ୍ କରିସାରନ୍ତି, ଚିକିତ୍ସା କେମିତି କରିଥାନ୍ତି?
ଆମର ଫେରେ ଚିକିତ୍ସାର କିଛିଟା ରହିଛି ଯେ ଆପଣ ରୋଗଟା ପ୍ରଥମେ ପ୍ରିଭେନ୍ସନ୍ ପାଇଁ କ'ଣ କରିପାରନ୍ତି। ଯଦି ଗୋଟେ ରୋଗୀ ଆସେ, ସେ ରୋଗୀ ସମ୍ପୂର୍ଣ୍ଣ କେମିତି ଭଲ ହେବ, ସେଇଟା ପାଇଁ ଆପଣ କ'ଣ କରିପାରନ୍ତି, ବା ଯେଉଁଠି ସମ୍ପୂର୍ଣ୍ଣ ଭଲ ହେବାର ଆଶା ନଥାଏ, ଧର ଏଇ କ୍ଷେତ୍ରରେ ଯଦି ପ୍ୟାଙ୍କ୍ରିଆସ୍ ଅଲରେଡ଼ି କିଛିଟା ନଷ୍ଟ ହେଇଯାଇଛି, ସେଇଟାକୁ ଆଉ ଥରେ ଫେରାଇ ଆଣିବା ସମ୍ଭବ ହୁଏନି। ତେଣୁ ସେଠି କ'ଣ କରାଯାଏ ଯେ ଆଉ ଯେମିତି ପରେ ଆଗକୁ ଆଉ ସେଇଟା ଆଉ ନଷ୍ଟ ନ ହଉ, ସେଇଟା ଯେଉଁ ପରିସ୍ଥିତିରେ ରହିଛି ସେଇ ପରିସ୍ଥିତିରେ ସେଇଟା ରହିଯାଉ ଏବଂ ସେଇ ଯେଉଁ ନଷ୍ଟ ହେଇଛି ସେଇଟା ଯୋଗୁଁ ଯାହା ଯାହା ରୋଗୀ ଯେଉଁ ଯେଉଁ ତାର ଅସୁବିଧା ହେଉଛି, ସେଗୁଡ଼ାକର ଉପଶମ କେମିତି ହଉ, ତାହେଲେ ତାର ଗୋଟେ ଫଳପ୍ରଦ, ଗୋଟେ ମିନିଂଫୁଲ୍ ସେ ଯେମିତି ଜୀବନଯାପନ କରିପାରିବ। ପ୍ରିଭେନ୍ସନ୍ ବିଶେଷ ଆମେ କରିପାରିବାନି, କେତେଟା ଖାଦ୍ୟ ଖାଲି ସେମାନଙ୍କୁ କହିବା ଯେ ନାଇଁ, ଏଇ ଜିନିଷ ଆପଣ କରନ୍ତୁନି।
ମୁଖ୍ୟତଃ କୋଉ କୋଉ ଖାଦ୍ୟ ଖାଇବା ପାଇଁ କିଛି ନିର୍ଦ୍ଦିଷ୍ଟ ଭାବରେ ମନା କରାଯାଇଥାଏ?
ବେଶୀ ଆମେ ଇମ୍ପୋର୍ଟାନ୍ସ ଦେଉ ଯେ ତେଲ ଘିଅ ଜିନିଷ ବେଶୀ ଖାଇବେନି। କାହିଁକି ତେଲ ଘିଅ ଜିନିଷଟା ସମସ୍ତେ ଜାଣନ୍ତି ଯେ ପ୍ୟାଙ୍କ୍ରିଆସଟାକୁ ସେଇଟା ସବୁବେଳେ ଟିକେ ଷ୍ଟିମୁଲେଟ୍ କରେ। ମଦ ଫଦ ପିଇବା ସେଇଟା ଯେମିତି କେବେ ହେଲେ କରିବେନି। ଏଇସବୁ ଜିନିଷ କେତେଟା ସେମାନେ ଯଦି ପ୍ରିଭେଣ୍ଟିଭ୍ ମେଜର ନିଅନ୍ତି, ତାହେଲେ ରୋଗଟା କିଛି କାଂଶରେ ଆଟଲିଷ୍ଟ ସେଇ ଷ୍ଟେଜରେ ରହିବ ଆଉ ଫର୍ଦର ଆଗକୁ ନ ଯିବନି। ଦ୍ୱିତୀୟ ଜିନିଷ ହେଲା, ସେମାନଙ୍କର ଆମେ ଯେତେବେଳେ ଦେଖୁ ଯେ ପ୍ୟାଙ୍କ୍ରିଆସ୍ ନଷ୍ଟ ହେଇଛି ଏବଂ ପୁରାପୁରି ସେଇଟା ଆଉ ତାର ଫେରି ଆସିବନି ପୂର୍ବାବସ୍ଥାକୁ, ଆମେ ଦେଖୁ ଯେ ଯଦି କିଛିଟା ତାଙ୍କର ଗୋଟେ ମେଜର ତାଙ୍କର ଅସୁବିଧା ହେଉଛି, ସିମ୍ପଟମ୍ ରହିଛି, ସେଇଟା ଉପଶମ କେମିତି ହେବ, ତାହେଲେ ପ୍ରତିଦିନିଆ ତାଙ୍କର ଯେଉଁ ଜୀବନଯାପନରେ କୌଣସି ଅସୁବିଧା ହେବନି। ଲାଇକ୍ ସପୋଜିଂ ଡାୟାବେଟିସ୍ ଅଛି, ସୋ ଡାୟାବେଟିସ୍ର ଟ୍ରିଟମେଣ୍ଟ ତାଙ୍କୁ ଦିଆଯିବ ଏବଂ ଡାୟାବେଟିସ୍ଟା ପ୍ରପରଲି ସେମାନେ ଯେମିତି କଣ୍ଟ୍ରୋଲ ହେବ ସେମାନଙ୍କର ଔଷଧ ଦ୍ୱାରା ବା ଇନ୍ସୁଲିନ୍। ଆଉ ଗୋଟେ ସିମ୍ପଟମ୍ ମୁଁ ଆପଣଙ୍କୁ ଆଗରୁ କହି ରଖିଛି ଯେ ତାଙ୍କର ପେନ୍ କେତେକାଂଶରେ, କେତେ ଜଣଙ୍କର ପେନ୍ଟା ଗୋଟେ ବହୁତ ସିଭିୟର ହୁଏ ଏବଂ ଫ୍ରିକ୍ୱେଣ୍ଟଲି ବି ହୁଏ, ବହୁତ ଥର ବହୁତ ସେମାନେ ପେନ୍ ଦ୍ୱାରା ସଫର କରନ୍ତି। ତେଣୁ ସେଥିପାଇଁ ଆମେ ତାଙ୍କୁ ଭାବୁ ଯେ ନାଇଁ, ସିଏ କେମିତି ପେନ୍ରୁ ଆଟଲିଷ୍ଟ ସେମାନଙ୍କର ଉପଶମ ହେବ, ସେମାନେ ଯେମିତି ତାଙ୍କର ଜୀବନଟାରେ ଏଇ ପ୍ୟାଙ୍କ୍ରିଆସର ଯେଉଁ ରିଲେଟେଡ୍ ପେନ୍ ଯେମିତି ହେବନି, ସଫର କରିବେନି। ତୃତୀୟ ଜିନିଷ କି କମ୍ ଲୋକଙ୍କର ହୁଏ, ଯେଉଁଟାକି ହଜମ ଶକ୍ତିରେ ଅସୁବିଧା ହୁଏ। ତ ହଜମ ଶକ୍ତିଟା କେମିତି ଏଇଭଳିଆ ହେବ ଯେ ସେମାନେ ଗୋଟେ ରୋଗଗ୍ରସ୍ତ ଭଳିଆ ରହିବେନି, ସେମାନେ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବେ।
ଏ ଯେଉଁ ତିନିଟା ଜିନିଷ ଆପଣ କହିଲେ, ଏ ତିନିଟା ଜିନିଷରେ ଚିକିତ୍ସା ପଦ୍ଧତିର ଫୋକସ୍ କ'ଣ ରହିଥାଏ?
ମୁଁ ଖାଦ୍ୟ ଆଉ ଅଭ୍ୟାସ ସେ ଜିନିଷଟା ପ୍ରଥମେ କହିଲି। ସେଇଟା ଆମର ଚିକିତ୍ସା ନୁହଁ, ସେଇଟା ହେଉଛି ଉପଦେଶ। ଚିକିତ୍ସାରେ ଆମର ଯେଉଁ ଦୁଇ ତିନିଟା ଜିନିଷ ଆମେ କରୁ, ମୁଁ ଏଗେନ୍ ତାକୁ ଯଦି ମୁଁ ତାକୁ ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ କହିବି, ପ୍ରଥମେ ହେଲା ଔଷଧ ଦ୍ୱାରା କ'ଣ କରାଯାଇପାରିବ। ତାପରେ ଦ୍ୱିତୀୟ ଜିନିଷ ହେବ ଅଳ୍ପ କିଛି, ମାନେ ବେଶୀ ଗୋଟେ ସର୍ଜରୀ ବା ବେଶୀ ଗୋଟେ ଇଣ୍ଟରଭେନସନ୍ ଯେଉଁଟାକି ପେସେଣ୍ଟକୁ ଟିକେ ବେଶୀ ଟ୍ରମାଟିକ୍, ବେଶୀଟା ତାକୁ ଆଫେକ୍ଟ କରିବ, ନ କରିକିରି କ'ଣ କରାଯିବ, ଯେଉଁଟାକି ଆମେ କହୁ ଲେସର ଇଣ୍ଟରଭେନସନ୍, ମାନେ ଏଣ୍ଡୋସ୍କୋପିକ୍। ଯଦି ଯେଉଁଠି ଏଇସବୁ ଜିନିଷରେ କିଛି ଫଳ ନ ମିଳେ, ସେଠି ସର୍ଜରୀ, ଅପରେସନ୍ ଦ୍ୱାରା କ'ଣ କରିହେବ। ଯେଉଁଠି ଏଇ ସବୁ ଜିନିଷ ଯେତେବେଳେ କିଛି କାଂଶରେ ଫଳପ୍ରଦ ହୁଏ, କିଛି କାଂଶରେ ଲୋକ ଆହୁରି ତାର କିଛି ଯଦି ଅସୁବିଧା ରହେ, ତାହେଲେ ତାକୁ ଗୋଟେ ମାନେ ତାର ଯେଉଁ ଜୀବନଯାପନ, ଯେଉଁ କ୍ୱାଲିଟି ଅଫ୍ ଲାଇଫ୍ କେମିତି ଗୋଟେ ଏମିତି ହେବ ଯେ ସେ ଗୋଟେ ଭଲ meaningful quality of life lead କରିପାରିବ। ସୋ ଏଇଟା ହେଉଛି ଡିଫରେଣ୍ଟ ଷ୍ଟେପ୍। ସୋ ପ୍ରଥମେ ମୁଁ କହିବି ଯେ ଔଷଧ କ'ଣ କ'ଣ ଏଥିପାଇଁ ରହିଛି ଆଭେଲେବଲ୍। ଗୋଟେ ହେଲା, ଆମେ ଜାଣିଛୁ ଯେ ଆମର ଯେଉଁ ପାକସ୍ଥଳୀ, ଷ୍ଟୋମାକରୁ ଆମର ଯେଉଁ ଏସିଡ୍ ସିକ୍ରିସନ୍ ହୁଏ, ସେଇଟା ପ୍ୟାଙ୍କ୍ରିଆସକୁ ଷ୍ଟିମୁଲେଟ୍ କରେ। ତେଣୁ ଆମେ ସେମାନଙ୍କୁ ଗୋଟେ ଦଉ ଔଷଧ ଯେଉଁଟାକି ଏସିଡ଼ିଟି କମେଇ ଦେବ। ତାପରେ ଦେଖାଯାଇଛି ଯେ ପ୍ରୋବେବଲି ଅକ୍ସିଡାଣ୍ଟସ୍, ଯେଉଁଟାକି ସବୁ ଟକ୍ସିକ୍ ଆମର କେତେ ଗୁଡ଼ିଏ ମାନେ ପାଙ୍କ୍ରିଆସ୍ ପାଇଁ, ଇଏ ପାଇଁ, ତ ସେଇ ଯେଉଁ ଅକ୍ସିଡେଟିଭ୍ ଯେଉଁ ସବୁ ରହିଛି କମ୍ପାଉଣ୍ଡ, ତାକୁ କାଉଣ୍ଟରାକ୍ଟ ଯଦି କରାଯାଏ, ତାମାନେ ଆଣ୍ଟି ଅକ୍ସିଡାଣ୍ଟ ଯଦି ସେମାନଙ୍କୁ ଦିଆଯାଏ, ତାହେଲେ ସେମାନେ କିଛିଟା ଉପଶମ ପାଆନ୍ତି। ସୋ ସେମାନଙ୍କର ଏ ଯେଉଁ ମେଡ଼ିସିନାଲ ଟ୍ରିଟମେଣ୍ଟରେ ଆଣ୍ଟି ଅକ୍ସିଡାଣ୍ଟ ଗୋଟେ ଆଡ଼୍ କରାଯାଏ।
ସୋ ଏସିଡ଼ିଟି କମ୍ କରିବା ପାଇଁ ଆଣ୍ଟିଅକ୍ସିଡାଣ୍ଟ। ତାପରେ ହଜମ ଶକ୍ତି ସେମାନଙ୍କର କିଛିଟା କମ୍ ଥାଏ, ଯେଉଁଟାକି ମାନେ ଲୋକର ହଜମ ଶକ୍ତିଟା ଜଣା ପଡ଼ିପାରେ, ଜଣା ନ ପଡ଼ି ବି ପାରେ। ଜଣା ନ ପଡ଼ିପାରେ କେଉଁ କ୍ଷେତ୍ରରେ? ଜଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେଉନି, ସେ ଖାଉଛି ପିଉଛି କିନ୍ତୁ ସ୍ୱାସ୍ଥ୍ୟର ଉନ୍ନତି ହେଉନି। ସୋ ସେଠି ଆମେ ଭାବୁ ନାଇଁ, ଟିକେ ସପ୍ଲିମେଣ୍ଟ କରିଦେବା ଏନ୍ଜାଇମ୍। ଆଉ ଗୋଟେ ଜିନିଷ ଯାହାର କି କାରଣ ସଠିକ୍ ଜଣା ନାହିଁ ଯେ ସେମାନଙ୍କୁ ଯଦି ଏଇ ଯେଉଁ ପ୍ୟାଙ୍କ୍ରିଆସରୁ ଯେଉଁ ସିକ୍ରିସନ୍ ହୁଏ, ପ୍ୟାଙ୍କ୍ରିଆଟିନ୍ ଗୋଟେ ଏନ୍ଜାଇମ୍ ସିକ୍ରିସନ୍ ହୁଏ, ସେଇଟା ଯଦି ବେଶୀ ହାଇ ଡୋଜ୍ରେ ଦିଆଯାଏ, ସେଇଟା କିଛି କାଂଶରେ ସେମାନଙ୍କର ପେନ୍ଟାକୁ ବି କମେଇ ଦିଏ। ସୋ ଏନ୍ଜାଇମ୍ଟା ସେଇଟାର ଗୋଟେ ଅଂଶ ବିଶେଷ ଡ୍ରଗ୍ ଥେରାପି। ଆଉ ଶେଷରେ ପେନ୍ ପାଇଁ ଆମର ଡ୍ରଗ୍ ଥେରାପି ଅଛି, ଆମେ ଟାବଲେଟ୍ ବା ଇଞ୍ଜେକ୍ସନ୍ ଦେଉ। ସୋ ଏଇଟା ହେଉଛି ମୁଖ୍ୟତଃ ଆମର ଯେଉଁ ଟ୍ରିଟମେଣ୍ଟ, ମେଡ଼ିସିନାଲ ଟ୍ରିଟମେଣ୍ଟ। ମଝିରେ ରହିଛି ଏଣ୍ଡୋସ୍କୋପିକ୍ ଟ୍ରିଟମେଣ୍ଟ। ଯେତେବେଳେ ଏଇ ରୋଗରେ ମୁଁ ଆପଣଙ୍କୁ ପ୍ରଥମରୁ ବୋଧହୁଏ କହିଛି ଯେ ଷ୍ଟୋନ୍ ହୁଏ, ତାଙ୍କର ଯେଉଁ ପ୍ୟାଙ୍କ୍ରିଆସର ଗୋଟେ ଡକ୍ଟ ଥାଏ, ଯେଉଁଟାକି ମେନ୍ ଡକ୍ଟ କୁହାଯାଏ, ସେଥିରେ ବେଳେବେଳେ ଷ୍ଟ୍ରିକ୍ଚର୍ସ ମାନେ ସରୁ ହେଇଯାଏ, ଗୋଟେ ଗୋଟେ ନାରୋ ହେଇଯାଏ, ଗୋଟେ ଗୋଟେ ପାର୍ଟରେ ଷ୍ଟୋନ୍ ସେଥିରେ ହେଇଯାଏ ଏବଂ ସେଇଟା ମୁଖ୍ୟତଃ ଆମେ ଭାବୁ ଯେ ସେଇଟା ହେଉଛି କାରଣ ଏସବୁ ପେନ୍ର। ତେଣୁ ଏଣ୍ଡୋସ୍କୋପି ଦ୍ୱାରା ସେସବୁ ଡାଇଲେଟେସନ୍ ଆଉ ଷ୍ଟୋନ୍ ରିମୁଭାଲ୍ ବି କରାଯାଇପାରେ ଏବଂ କେତେକାଂଶରେ ଲୋକମାନେ ସବୁ ପେନ୍ର ଉପଶମ ପାଆନ୍ତି। ଆଉ ଶେଷରେ ମୁଁ ଆପଣଙ୍କୁ କହିଥିଲି ଯେ ସର୍ଜରୀ, ଯେଉଁଠି ଏଇସବୁ ଜିନିଷରେ ଉପଶମ ନ ମିଳେ, ତାହେଲେ ସେମାନଙ୍କୁ ଅପରେସନ୍ କରାଯାଏ।
ଅପରେସନଟା କିଭଳି ଭାବରେ କରାଯାଇଥାଏ?
ଅପରେସନଟାର ହେଉଛି ଦୁଇ ପ୍ରକାର ରହିଛି ସିଚୁଏସନ୍। ଗୋଟେ ହେଉଛି ପେନ୍ କମେଇବା ପାଇଁ ଅପରେସନ୍, ଗୋଟେ ହେଉଛି ପ୍ୟାଙ୍କ୍ରିଆଟାଇଟିସ୍ର ଯେଉଁ ସବୁ କମ୍ପ୍ଲିକେସନ୍ ହୁଏ ତାକୁ ମ୍ୟାନେଜ୍ କରିବା ପାଇଁ ଅପରେସନ୍। ଯେଉଁ ପେନ୍ କମେଇବା ପାଇଁ ଯେଉଁ ଅପରେସନ୍, ସେଇଟା ହେଉଛି ଯେ ଯଦି ଗୋଟେ ପର୍ଟିକୁଲାର ଅଂଶ ପ୍ୟାଙ୍କ୍ରିଆସର, ତାର ଯେମିତି ହେଡ୍, ବଡି, ଟେଲ୍ ରହିଛି, ଯଦି ସେଇଟା ମୁଖ୍ୟତଃ ପେନ୍ ପାଇଁ ହେଉଛି କାରଣ, ସେଇ ପର୍ଟିକୁଲାର ସେଇଟାକୁ ଯଦି କାଟି ଦେଇକରି ସେଇଟାକୁ ଯଦି ରିସେକ୍ସନ୍ ବା ଅପରେସନ୍ ଦ୍ୱାରା ବାହାର କରିଦିଆଯାଏ, ତାହେଲେ ପେନ୍ କମିଯାଏ। ତ ସେଇଟା ରିସେକ୍ସନାଲ ସର୍ଜରୀ। ନହେଲେ ଯଦି ଷ୍ଟୋନ୍ ଆଉ ଷ୍ଟ୍ରିକ୍ଚର ଆଉ ଡକ୍ଟ ହେଉଛି ମେନଲି ଇନଭଲ୍ଭ, ତାହେଲେ ସେ ଡକ୍ଟରୁ ଷ୍ଟୋନ୍ ବାହାର କରିଦିଆଯାଇ ସେ ଡକ୍ଟକୁ ଯଦି ଡ୍ରେନ୍ କରିଦିଆଯାଏ, ଇଣ୍ଟେଷ୍ଟିନ୍ର ଗୋଟେ ପର୍ଟିକୁଲାର ଗୋଟେ ଲୁପ୍ ନେଇକରି ତା ସାଙ୍ଗରେ ଯଦି ଆମେ ଯୋଡ଼ି ଦେଉ, ଯୋଡ଼ି ଦେଇକରି ଯଦି ଡ୍ରେନ୍ କରିଦିଆଯାଏ, ସେମାନେ ବି ପେନ୍ରୁ ରିଲିଫ୍ ପାଆନ୍ତି। ତ ସେଇଟା ହେଉଛି ଡ୍ରେନେଜ୍ ଅପରେସନ୍। ସୋ ଡ୍ରେନେଜ୍ ଅପରେସନ୍ରେ ବେଳେବେଳେ ଟିକେ ରିସେକ୍ସନ୍ ବି ତାକୁ କରାଯାଏ, ସେଥିରେ ଆଡ଼୍ କରାଯାଏ, ଯେଉଁଟାକି ତାଙ୍କର ହେଡ଼୍ଟା ଯଦି ବଡ଼ ହେଇଥିବ, ତାହେଲେ କିଛିଟା ଗୋଟେ ହେଡ଼୍ କୋରିଂ କରାଯାଏ। ସେଇ ଯେଉଁ ମଡ଼ିଫିକେସନ୍ ସର୍ଜରୀଟାକୁ ଫ୍ରେଜ୍ ଅପରେସନ୍ କରନ୍ତି, ଯେଉଁଟାକି ଆମେମାନେ ବର୍ତ୍ତମାନ ସେ ଫ୍ରେଜ୍ ସର୍ଜରୀ ଆମେ ମୁଖ୍ୟତଃ ବେଶୀ ତାକୁ ପ୍ରାକ୍ଟିସ୍ କରୁଛୁ ଏଇଥିପାଇଁ ଯେ ସେଥିରେ ପ୍ୟାଙ୍କ୍ରିଆସର ଟୋଟାଲି ପ୍ୟାଙ୍କ୍ରିଆସର ଫଙ୍କସନ୍ ରହୁଛି, ପ୍ୟାଙ୍କ୍ରିଆସର ପୁରା ପ୍ୟାଙ୍କ୍ରିଆସକୁ ରିମୁଭ୍ କରାଯାଉନି ଏବଂ ସେଥିରେ ଲୋକ ତାଙ୍କର ପେନ୍ ରିଲିଫ୍ ଯେଉଁ ପାଇବା କଥା ସେମାନେ ପାଉଛନ୍ତି।
ଆଉ ଗୋଟିଏ କଥା ହେଉଛି ଯେ ଯେମିତି ପାନକ୍ରିଆଟାଇଟିସ୍ ପ୍ରୋବ୍ଲେମ୍ ଥିଲେ ସେଥିରେ ଷ୍ଟୋନ୍ର ସମ୍ଭାବନା ମଧ୍ୟ ଦେଖାଦେଇଥାଏ, ସେ କ୍ଷେତ୍ରରେ ଆପଣମାନେ କି ଚିକିତ୍ସା କରିଥାନ୍ତି?
ଏଇଟା ଟିକେ ଆମେ ରୋଗୀମାନଙ୍କୁ ଯେତେବେଳେ ଆମେ ବୁଝଉ, ଟିକେ ଆମକୁ କଷ୍ଟ ହୁଏ। କାହିଁକି ଯେ ଷ୍ଟୋନ୍ ମାନେ ରୋଗୀମାନେ ଆସନ୍ତି, "ଆଜ୍ଞା, ମୋ ଷ୍ଟୋନ୍ଟା ବାହାର କରିଦିଅନ୍ତୁ।" ଆମେ ତାଙ୍କୁ ଟିକେ ପ୍ରଥମେ ବୁଝାଉ ଯେ ଷ୍ଟୋନ୍ ଥାଇ ଯଦି କିଛି ଅସୁବିଧା ହେଉଛି, ତାହେଲେ ଷ୍ଟୋନ୍ଟା ବାହାର କରିବା ଦରକାର ଅଛି। କିନ୍ତୁ ଷ୍ଟୋନ୍ ଖାଲି ଅଛି ସେଥିପାଇଁ ଅପରେସନ୍ କରାଯିବ, ସେଇଟା ନୁହଁ, ସେଇଟା ଚିକିତ୍ସା ନୁହଁ। ଷ୍ଟୋନ୍ ଥାଇକିରି ବି ଯଦି ବଥା ନାହିଁ, ଯଦି ଡାଇବେଟିସ୍ ଯଦି କଣ୍ଟ୍ରୋଲ ହେଇପାରୁଛି ଔଷଧ ଦ୍ୱାରା, ଷ୍ଟୋନ୍ ବାହାର କରିବା ସବୁ କ୍ଷେତ୍ରରେ ଦରକାର ନାହିଁ। କିନ୍ତୁ ଷ୍ଟୋନ୍ ରହି ଯଦି ରୋଗୀର ସବୁବେଳେ ଏତେ ବଥା ହେଉଛି ଯେ ଔଷଧପତ୍ର ବା ଅନ୍ୟ କୌଣସି ଚିକିତ୍ସା ଦ୍ୱାରା ସେମାନେ ଉପଶମ ପାଉନାହାନ୍ତି, ତାହେଲେ ଷ୍ଟୋନ୍କୁ ବାହାର କରିଦେବା ଏବଂ ତାକୁ ମୁଁ ଯେଉଁ ସବୁ କହିଲି, ଯେଉଁ ଭଳିଆ ସବୁ ଅପରେସନର ପ୍ରୋସିଜିଓର ଅଛି, କଲେ ସେମାନେ ଉପଶମ ପାଆନ୍ତି।
ତ ନିଶ୍ଚିତ ଭାବରେ ମାନେ ଭଲ ଡାକ୍ତରୀ ପରାମର୍ଶ ଏବଂ ଠିକ୍ ସମୟରେ ଯେଉଁ ଡାୟଗ୍ନୋସିସ୍ କଥା ଆପଣ କହୁଛନ୍ତି, ଠିକ୍ ଭାବରେ ଯଦି ଡାୟଗ୍ନୋସିସ୍ କରାଯାଏ, ନିରୂପଣ କରାଯାଏ ଏବଂ ପାନକ୍ରିଆଟାଇଟିସ୍ ବୋଲି ଜଣାପଡ଼େ, ଆଉ ଯେମିତି ଆପଣ ଆଜି ଟ୍ରପିକାଲ କ୍ରନିକ୍ ପାନକ୍ରିଆଟାଇଟିସ୍ ସମ୍ପର୍କରେ ଆମ ଦର୍ଶକଙ୍କୁ ଅନେକ ଉପାଦେୟ ତଥ୍ୟ ଦେଲେ, ତ ସେଇଭଳି ଚିକିତ୍ସା ପଦ୍ଧତି ଆପଣେଇଲେ ନିଶ୍ଚିତ ଭାବରେ ଜଣେ ସୁସ୍ଥ ଜୀବନଯାପନ କରିପାରିବ। ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ ଏବଂ ଆମ ଦର୍ଶକଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଜି ପାନକ୍ରିଆଟାଇଟିସ୍ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଆମର ଫୋକସ୍ ରହିଥିଲା ଟ୍ରପିକାଲ କ୍ରନିକ୍ ପାନକ୍ରିଆଟାଇଟିସ୍ ସମ୍ପର୍କରେ ଜାଣିବା। ଯେମିତି ଡକ୍ଟର ମହାପାତ୍ର ଆମକୁ ଅନେକ ଗୁଡ଼ିଏ ସୂଚନା ଦେଲେ, ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଯଦି ଠିକ୍ ସମୟରେ ପାନକ୍ରିଆଟାଇଟିସ୍ର ନିରୂପଣ କରାଯାଏ ଏବଂ ତାର ଚିକିତ୍ସା ମଧ୍ୟ ଠିକ୍ ଉପାୟରେ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସୁସ୍ଥ ଜୀବନଯାପନ କରିପାରିବେ। ତାହେଲେ ଏହି ସପ୍ତାହର ଚିକିତ୍ସା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର। ଡାକ୍ତର ମିହିର ମହାପାତ୍ରଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ ହ୍ୟାଲୋ କିମ୍ସ 06742304400, 7105333 ଅବା 7111000।